ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋଶୁଆ ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ ତ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରିଥିବେ, ତ ଆପଣମାନେ ଜାଣିଥିବେ କି ଇନଷ୍ଟାଗ୍ରାମ ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼, ଆପଣ ଯେଉଁ ଭିଡ଼ିଓ ବି ଭଲ ଲାଗିଥିବ, ତାକୁ ଡାଉନଲୋଡ଼ କରିବା ହେଲେ ଆପଣ ଅଲଗା କୌଣସି ଆପ୍ଲିକେସନ୍ ମାନେ ଡାଉନଲୋଡ଼ ଇନଷ୍ଟଲ୍ କରିବାକୁ ପଡ଼ୁଥିଲା ସେ ଭିଡ଼ିଓ ଆଉ ଡାଉନଲୋଡ଼ କରିବା ପାଇଁ। କିନ୍ତୁ ଆଜି ଗୋଟେ ଏମିତି ଟିପ୍ସ କହିବି ଯେଉଁଥିରେ ଆପଣ ଡାଇରେକ୍ଟ ଇନଷ୍ଟାରୁ ହିଁ ଡାଉନଲୋଡ଼ କରିପାରିବେ ସେ ଭିଡ଼ିଓ ଗୁଡ଼ିକୁ, ଠିକ୍ ଅଛି? ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆଜି ଆପଣ ସେଇ ବିଷୟରେ ଭଲସେ କହି ସିମ୍ପଲ୍ ଟ୍ରିକ୍। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ଗାଇଜ୍, let's begin. ତ ଗାଇଜ୍, ଆପଣ ଫାଷ୍ଟ ଏବେ ଯେଉଁ ଇନଷ୍ଟା ୟୁଜ୍ କରିଛନ୍ତି, ତ ତାକୁ ଅନଇନଷ୍ଟଲ୍ କରିଅଛି, ଠିକ୍ ଅଛି? ତ ତାପରେ ମୁଁ ଜିବି ଇନଷ୍ଟା ଲିଙ୍କ୍ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍, ତ ସେଠୁ ଆପଣ ଜିବି ଇନଷ୍ଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଆପଣ ଯେତେବେଳେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏ ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖିବେ ତ ଏ ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖିବେ ଜିବି ଇନଷ୍ଟା। ତାପରେ ତଳେ ଦେଖିବେ ମୁଁ ଯେଉଁ ଟଚ୍ କରୁଛି ଜିବି ଇନଷ୍ଟା ପ୍ଲସ୍, ତ ତାକୁ ଆପଣ ଦେଖିବେ ଡାଉନଲୋଡ଼ ଅଛି, ତ ଡାଉନଲୋଡ଼ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ କ୍ଲିକ୍ କଲା ପରେ ଦେଖନ୍ତୁ ଏ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଡାଉନଲୋଡ଼ ଏବେ ଡାଉନଲୋଡ଼ କରିଦେବେ, ଠିକ୍ ଅଛି? ମୁଁ ଆକୁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି, ତ ଏବେ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ତ ଡାଉନଲୋଡ଼ କରିସାରିଲା ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ତାକୁ ଆପଣ ଆକାଉଣ୍ଟ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ତାକୁ ଓପନ୍ କରିବେ, ଠିକ୍ ଅଛି? ଓପନ୍ କରିସାରିଲା ଆଉ ତ କିଛି ନାହିଁ। ଆପଣ ଯେକୌଣସି ଭିଡ଼ିଓ ବି ଆପଣ ଡାଉନଲୋଡ଼ କରିବାକୁ ଚାହିଁବେ, ଭିଡ଼ିଓ କି ଫଟୋ, ତ ଦେଖିପାରୁଥିବେ ମୁଁ ଏ ଯେଉଁ ଟାଇଗର, ତ ଆପଣ ଯଦି ଏଇ ଫଟୋକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖିପାରୁଥିବେ ଯେଉଁ ଥ୍ରୀ ଡଟ୍ ମୁଁ ଯେଉଁଠି ଟଚ୍ କରୁଛି, ଦେଖିପାରୁଥିବେ, ତ ଥ୍ରୀ ଡଟ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗାଇଜ୍, ତାପରେ ଦେଖିପାରୁଥିବେ ଜିବି ଅପସନ୍, ଦେଖିବା ଯେଉଁ ଟଚ୍ କରୁଛି, ଦେଖନ୍ତୁ ଜିବି ଅପସନ୍ରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି? ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଡାଉନଲୋଡ଼, ତ ଆପଣ ଏବେ ଡାଉନଲୋଡ଼ କରିଦେବେ, ଠିକ୍ ଅଛି? ତ ମୋ ଦେଖିପାରୁଥିବେ ମୁଁ ଏବେ ଡାଉନଲୋଡ଼ ହେଇଗଲା। ତ ମୁଁ ଏବେ ଗ୍ୟାଲେରୀ ଓପନ୍ କରୁଛି, ଆପଣଙ୍କୁ ଦେଖାଉଛି ଡାଉନଲୋଡ଼ ହେଲା କି ନାହିଁ, ଠିକ୍ ଅଛି? ତ ଗ୍ୟାଲେରୀ ଓପନ୍ କଲା ପରେ ଗାଇଜ୍, ମୁଁ ଟିକେ ଜଷ୍ଟ ତଳୁ କରିବି, ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ଡାଉନଲୋଡ଼ ହେଲା କି ନାହିଁ, ଠିକ୍ ଅଛି? ଗାଇଜ୍, ଟିକେ ୱେଟ୍ କରିବେ, ସେ ଟିକେ ଲୋଡ଼ିଂ ହେଇ ଆସିବ ବୋଧେ। ତ ଗାଇଜ୍, ଦେଖିବା ତେବେ ମୋର ଡାଉନଲୋଡ଼ ହେଇଗଲା, ଠିକ୍ ଅଛି? ତ ଗାଇଜ୍, ଆପଣ ଏମିତି କରି ଆପଣ ଡାଇରେକ୍ଟ ଇନଷ୍ଟାରୁ ଆପଣ ଯେକୌଣସି ଫଟୋ କି ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତ ଗାଇଜ୍, ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଭିଡ଼ିଓ ସବୁଦିନ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଗାଇଜ୍, ରହିଲି, ରାମ ରାମ।